ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଅନୁଚିନ୍ତା ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର କିଛି ଶୁଭ ଅନୁଚିନ୍ତା ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଅନୁଚିନ୍ତାଟି ହେଉଛି, ଭୁଲରେ ବି କାହାକୁ ନିଜ ଘରର ଝାଡ଼ୁକୁ ଅନ୍ୟକୁ ଦେବା ଉଚିତ ନୁହେଁ। ଏହାର ଅର୍ଥ ମା ଲକ୍ଷ୍ମୀ ଘରୁ ବାହାରି ଯାଆନ୍ତି। ଝାଡ଼ୁକୁ ସର୍ବଦା ଲୁଚେଇ କରିକି ରଖିବା ଉଚିତ ଏବଂ ଝାଡ଼ୁକୁ ଗୋଇଠା ମାରିବା ଅନୁଚିତ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସନ୍ଧ୍ୟାରେ ଏବଂ ରାତିରେ ଝାଡ଼ୁକୁ ବ୍ୟବହାର କରିବା ଉଚିତ ନୁହେଁ। ପ୍ରତିଦିନ ସକାଳେ ଝାଡ଼ୁର ବ୍ୟବହାର କରିବା ଶ୍ରେଷ୍ଠ ସମୟ ଅଟେ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ନାରୀମାନେ ନିଜର ପିନ୍ଧୁଥିବା ମଙ୍ଗଳସୂତ୍ର ଏବଂ ଗୋଡ଼ମୁଦି, ପାଉଁଜି ଆଦିକୁ ଅନ୍ୟକୁ ଦାନରେ ଦେବା ଉଚିତ ନୁହେଁ। ଏହି ଆଭୂଷଣ ନାରୀଙ୍କ ପାଇଁକି ଶ୍ରେଷ୍ଠ ହୋଇଥାଏ। ନାରୀକୁ କେବେ ବି ବେକ ଖାଲି ରଖିବା ଉଚିତ ନୁହେଁ। ଜଣେ ନାରୀର ଆଭୂଷଣ ଘରର ପରିଚୟ ହୋଇଥାଏ। ମୁଖ୍ୟ ଆଭୂଷଣ ଅନ୍ୟ ମହିଳାଙ୍କୁ ଦେବା ଉଚିତ ନୁହେଁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ରୋଷେଇ ଘରର ବେଲଣା ଏବଂ ବେଲଣା କାଠି, ତାୱା ଆଦିକୁ କେବେ ବି ଦାନ କରିବା ଉଚିତ ନୁହେଁ। ଅନେକ ସମୟରେ ମହିଳାମାନେ ଅନ୍ୟକୁ ଏହିସବୁ ଜିନିଷ ଦେଇଥାନ୍ତି। ଏହାଦ୍ୱାରା ମା ଲକ୍ଷ୍ମୀ ଘରୁ ଚାଲିଯାଆନ୍ତି। ଧନର ଅଭାବ ହେବା ସହିତ ଛୋଟ ଛୋଟ କଥା ଏବଂ କଳହ ମଧ୍ୟ ଲାଗି ରହିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସନ୍ଧ୍ୟାରେ ନାରୀମାନେ ନିଜର ରୋଷେଇ ଘରେ ଦହି, କ୍ଷୀର, ଚାଉଳ, ଲୁଣ, ଅଟା ଭଳି ଧଳା ଜିନିଷକୁ କାହାକୁ ବି ଦାନରେ ଦେବା ଉଚିତ ନୁହେଁ। ଏହାଦ୍ୱାରା ନେଗେଟିଭ୍ ଶକ୍ତି ଆକର୍ଷଣ ହୋଇଥାଏ। ଯାହାକୁ ଯେତେ ବି ଜରୁରୀ ଥାଉ ନା କାହିଁକି, ଏହିସବୁ ଜିନିଷ ଭୁଲରେ ବି ନିଜର ରୋଷେଇ ଘରୁ ଅନ୍ୟକୁ କେବେ ଦେବା ଉଚିତ ନୁହେଁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ନିଜର ରୋଷେଇ ଘରୁ ହଳଦୀ କେବେ ବି କାହାକୁ ଦେବା ଉଚିତ ନୁହେଁ। ହଳଦୀ କେବେ ବି ରୋଷେଇ ଘରୁ ସରିବା ମଧ୍ୟ ଉଚିତ ନୁହେଁ। ହଳଦୀ ଅନ୍ୟକୁ ଦେବା ଦ୍ୱାରା ମା ଅନ୍ନପୂର୍ଣ୍ଣା ଘରୁ ଚାଲିଯାଆନ୍ତି ଏବଂ ଧନର ଅଭାବ ମଧ୍ୟ ଦେଖାଯାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ନାରୀମାନେ ସ୍ୱାମୀର ମନରେ ଦୁଃଖ ଦେଇଥାନ୍ତି, ତାଙ୍କ ପରିବାର ଅଶାନ୍ତି ଦେଖାଯାଇଥାଏ ଏବଂ ନାନାଦି ବାଧାବିଘ୍ନ ଆସି ପହଞ୍ଚିଥାଏ। ଯେତେ ରୋଜଗାର ହେଲେ ମଧ୍ୟ ଅଭାବ ଲାଗି ରହିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ନାରୀ ଶାଶୁ ଶ୍ୱଶୁରଙ୍କୁ ଅବମାନନା ତଥା ହତାଦର କରିଥାଏ, ସେହି ନାରୀମାନେ ସ୍ୱାମୀଙ୍କର ସକଳ ବିପଦର ପଡ଼େ ଏବଂ ସେହି ନାରୀ ସ୍ୱାମୀ ସୁଖରୁ ବଞ୍ଚିତ ହୋଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପୁରୁଷ ପର ନାରୀ, ପର ସ୍ତ୍ରୀ, ପର ଝିଅ ଓ ପର ବୋହୂଙ୍କ ସହିତ ସଙ୍ଗମ କରେ, ସେ ପର ଜନ୍ମରେ କୁକୁର ଜନ୍ମ ପାଇଥାଏ ଏବଂ 7 ଜନ୍ମ ଯାଏଁ ନର୍କ ଯନ୍ତ୍ରଣା ମଧ୍ୟ ଭୋଗିଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସଞ୍ଜବେଳେ ଖାଇଲେ ଏବଂ ସଞ୍ଜବେଳେ ଶୋଇଲେ ଏବଂ ସନ୍ଧ୍ୟାବେଳେ କଥାବାର୍ତ୍ତା ହେଉଥିବା ମଣିଷ ନାନା ରୋଗରେ ପଡ଼ିବା ସହିତ ପୂର୍ବପୁରୁଷ ଏବଂ ଦେବାଦେବୀଙ୍କର କ୍ରୋଧର ଶିକାର ହୋଇଥାନ୍ତି। ସବୁବେଳେ ଦାରିଦ୍ର୍ୟ ଦେଖାଯାଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ପୁରୁଷ ବିବାହ ପରେ କୁଳ ଧର୍ମ ରକ୍ଷା କରି କାର୍ଯ୍ୟ କରେ, ତା ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହିଥାଏ। ପୂର୍ବପୁରୁଷ ତାଙ୍କୁ ଆଶୀର୍ବାଦ କରିଥାନ୍ତି ଏବଂ ସର୍ବ ଦେବାଦେବୀଙ୍କ ଅଭୟ ବର ପ୍ରଦାନ ହୋଇଥାଏ, ଯାହାକି ନିଜ ଜୀବନରେ ସର୍ବଦା ଖୁସିରେ ରୁହନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁ ଲୋକଙ୍କର ସ୍ତ୍ରୀ ଥାଇ ପର ସ୍ତ୍ରୀ ସହ ରମଣ କରେ, ସେହି ବ୍ୟକ୍ତିଙ୍କ ସ୍ତ୍ରୀ ଦୁଶ୍ଚରିତା ଏବଂ ଚରିତ୍ରହୀନ ହୋଇଥାନ୍ତି। ସେମାନଙ୍କ ଗୃହରେ କେବେ ବି ଶାନ୍ତି ନଥାଏ, ସବୁବେଳେ ଦାରିଦ୍ରତା ଲାଗି ରହିଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଅସ୍ତ ପରେ କେବେ ବି ତୁଳସୀ ଗଛକୁ ଛୁଇଁବା ଏବଂ ତୁଳସୀ ପତ୍ରକୁ ଛିଣ୍ଡେଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଏପରି କରିବା ଦ୍ୱାରା ଦାରିଦ୍ରତା କେବେ ବି ଛାଡ଼ି ନଥାଏ।
ଏବଂ ସେହିପରି ମନେ ରଖନ୍ତୁ, ଘରର ଉତ୍ତର ଦିଗରେ ସବୁଜ ପତ୍ରଯୁକ୍ତ ଗଛ ଲଗାଇବା ଦ୍ୱାରା ଶୁଭ ପ୍ରଦାନ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଘରେ ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ଏବଂ କୁବେରଙ୍କ ଫଟୋକୁ ଆଣି ଠାକୁର ଘରେ ରଖିକି ପୂଜା କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପୁରୁଷ ବିନା କାରଣରେ ସନ୍ତାନମାନଙ୍କୁ ଏବଂ ପତ୍ନୀକୁ ହଇରାଣ କରେ, ସେ 7 ଜନ୍ମ ଯାଏଁ ନପୁଂସକ ହୋଇକି ଜନ୍ମ ହୋଇଥାଏ। ଏବଂ ଯେଉଁ ପୁରୁଷ ସ୍ତ୍ରୀ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖେ, ତାହା ଓଜନ ଏବଂ ବଳ କ୍ଷୟ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପୁରୁଷମାନେ ନାରୀ ବା କନ୍ୟାକୁ ଦେଖିକି ମଧୁର କଥା କହି ତାଙ୍କ ପାଖ ପାଖରେ ରହିବାକୁ, ଆଳାପ କରିବାକୁ ଚାହାନ୍ତି, ତାଙ୍କର ନାନାଦି ପ୍ରକାର ଅନିଷ୍ଟ ଘଟେ ଏବଂ ମୃତ୍ୟୁ ପରେ ନାରୀ ହୋଇ ଜନ୍ମ ହୋଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ, ନାରୀ ଯଦି ଘରର କଥାକୁ ବା ଭଲ ମନ୍ଦକୁ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବୃଦ୍ଧି ହୋଇଥାଏ ଏବଂ ପରିବାରରେ ଅଶାନ୍ତି ଦେଖାଯାଇଥାଏ। ଏବଂ ସେହିପରି ମନେ ରଖନ୍ତୁ, ଯେଉଁ ପତ୍ନୀ ସ୍ୱାମୀକୁ କଟୁ କଥା କହେ ଏବଂ ଅନ୍ୟ ପୁରୁଷଙ୍କୁ ଦେଖିକି ଖୁସି ହୁଏ, ତା ପରିବାରରେ ସର୍ବଦା ଅଶାନ୍ତି କଟେ ଏବଂ ବୟସର ଶେଷ ସମୟରେ ଶରୀରରୁ ଦୁର୍ଗନ୍ଧ ବାହାରେ ଏବଂ ଯନ୍ତ୍ରଣା ଭୋଗ କରି ଛଟପଟ କରିକି ମରିଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପତ୍ନୀ ସର୍ବଦା ସ୍ୱାମୀଙ୍କୁ ନିନ୍ଦା କରିଥାଏ, ସେହି ସ୍ତ୍ରୀ କେବେ ବି ସ୍ୱାମୀ ସୁଖ ମିଳିନଥାଏ ଏବଂ ମୃତ୍ୟୁ ପରେ ନର୍କବାସ ଦଣ୍ଡ ହୋଇଥାଏ ଏବଂ 7 ଜନ୍ମ ଯାଏଁ ମଣିଷ ଜନ୍ମ ମିଳିନଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସ୍ୱାମୀମାନେ ନିଜର ସବୁ କାମ ସମାପ୍ତ କରି ସ୍ତ୍ରୀ ଶୋଇବା ବେଳେ ତାଙ୍କ ସହିତ କିଛି ମିଠା ମିଠା କଥା କହିବା ଉଚିତ। ରାତିରେ ରୋମାଣ୍ଟିକ୍ କଥା କହିଲେ ସ୍ତ୍ରୀମାନଙ୍କର ମନ ଶାନ୍ତ ହୋଇଥାଏ ଏବଂ ସ୍ତ୍ରୀମାନେ ନିଜର ଦିନସାରାର କଷ୍ଟ ଭୁଲି ଖୁସି ହୋଇଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଦମ୍ପତି ରାତିରେ ଆଲିଙ୍ଗନ କରିକି ଶୋଇଥାନ୍ତି, ତାଙ୍କ ମଧ୍ୟରେ ପ୍ରେମ ଭଲ ପାଇବା ସବୁବେଳେ ବଢ଼ିବାକୁ ଲାଗିଥାଏ। ଆଉ ଏହିଭଳି ପୁରୁଷ ସ୍ତ୍ରୀ କେବେ ବି ତାଙ୍କୁ ଧୋକା ଦିଅନ୍ତି ନାହିଁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସ୍ତ୍ରୀ ଜଣେ ଗୃହିଣୀ, ତେବେ ସେ ଘରର କାମ କରିକି ଥକି ଯାଆନ୍ତି। ଆବଶ୍ୟକ ପଡ଼ିଲେ ବା ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ଆପଣ ତାଙ୍କୁ ଘଷାମୋଡ଼ା କରିବା ଉଚିତ ହୋଇଥାଏ, ଯାହାକି ଆପଣମାନେ ତାଙ୍କର ସେବା କରିବା ଆପଣଙ୍କ କର୍ତ୍ତବ୍ୟ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସ୍ତ୍ରୀ ବାହାରେ କାମ କରୁଛନ୍ତି, ତେବେ ତାଙ୍କୁ ଘରର କାମ ସହିତ ଅଫିସର କାମ ମଧ୍ୟ କରିବାକୁ ପଡ଼ୁଥାଏ। ସେଥିପାଇଁ ତାଙ୍କର ବିଶେଷ ଧ୍ୟାନ ରଖିବା ଏବଂ ତାଙ୍କର ମୁଡ଼୍ ଠିକ୍ କରିବା ପାଇଁକି ଜୋକ୍ ଇତ୍ୟାଦି ଶୁଣାନ୍ତୁ, ନଚେତ୍ ଦୁହେଁ ଫିଲ୍ମ ଦେଖିବାକୁ କିମ୍ବା କୌଣସି ସ୍ଥାନ ବୁଲିବାକୁ ଯାଆନ୍ତୁ। ଏହା କଲେ ଆପଣଙ୍କ ଭିତରେ କେବେ ବି ଝଗଡ଼ା ହେବ ନାହିଁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦାନ୍ତ ମୂଳରେ ଦୁର୍ଗନ୍ଧ ଆସୁଥିଲେ ଅମୃତଭଣ୍ଡା କ୍ଷୀର ଲୁଣ ମିଶାଇ ଦାନ୍ତ ମୂଳରେ ମାଲିସ କଲେ ଧୀରେ ଧୀରେ ଦାନ୍ତ ମୂଳ ଅସୁବିଧା ଦୁର୍ଗନ୍ଧ ଦୂର ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହେଁ। ଲାଲ କିମ୍ବା ହଳଦିଆ କପଡ଼ାରେ ସୁନା ଜିନିଷକୁ ଗୁଡ଼ାଇକି ରଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କିଛି ଶୁଭ ଅନୁଚିନ୍ତା ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁକି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।